ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଭଣଜା ବାଲି, ତୁମର ସୁକଲ୍ୟାଣ।
ଆରେ ଭଣଜା,
ଆରେ ଭଣଜା, ତୁମେ ହଠାତ୍ ଆସିବାର କାରଣ କଣ?
ଆମେ କିଛି ବୁଝିପାରିଲୁନି।
ଆମେ କିଛି ବୁଝିପାରିଲୁନି।
ମାମୁଁ, ଭୁଲିଗଲ କି ପୂର୍ବ କଥା? ଆଜିକୁ ପରା 21 ଦିନ ପୂର୍ଣ୍ଣ ହେଲା। ଏଣୁ ମୁଁ ଆସିଛି ବିବାହ କରିବା ନିମନ୍ତେ। ଡାକ ତୁମ ଝିଅକୁ, ମୁଁ ଶୀଘ୍ର ବିବାହ ହୋଇ ନେବି କିଷ୍କିନ୍ଧ୍ୟା ଭୁବନ।
ଭଣଜା ବାଲି, ତୁମେ ଏ କଣ କହି ଯାଉଛ? ଗତକାଲି ପରା ଆମ ଝିଅ ବେଙ୍ଗବତୀକୁ ତୁମେ ବିବାହ କରି ନେଇ ଯାଇଥିଲ।
ମାମୁଁ, ଏ କଣ କହିଯାଉଛ? ଅନ୍ୟ କାହାକୁ ବାହା ଦେଇ ମୋତେ କହୁଛ ବାହା କରି ନେଇଗଲୁ ବୋଲି। ମୁଁ ପରା କହିଥିଲି 21 ଦିନ ପୂର୍ଣ୍ଣ ହେଲେ ବିବାହ କରିବା ନିମନ୍ତେ ଆସିବି ବୋଲି। ମୁଁ ତୁମକୁ ଛାଡ଼ିବିନି। ତୁମେ ଦି ଭାଇକୁ ମାରୁ ମାରୁ ଜୀବନରୁ ମାରିଦେବି। କାହିଁ ଯିବ ତୁମେ ଦି ଭାଇକୁ ମାରୁ ମାରୁ ଜୀବନରୁ ପୁରା ଶେଷ କରିଦେବି। ଆରେ ଭଣଜା, ଆମକୁ ଛାଡ଼ିଦିଅ ଭଣଜା, ଆମ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଭଣଜା। ଆମକୁ ମାରନ୍ତୁ ନାହିଁ ଭଣଜା, ଆମକୁ ଛାଡ଼ିଦିଅ।
ଭଣଜା ବାଲି, ଏ କଣ ପାଗଳ ପରି କାମ କରୁଛ? ତମେ ପରା ଆମ ଝିଅକୁ ବାହା ହୋଇ ନେଇଯାଇଛ।
ମାମୁଁ, ତୁମେ ଦି ଭାଇକୁ କଦାପି ଛାଡ଼ିବିନି।
ଏ କଣ କହି ଯାଉଛ ବାଲି?
ମାମୁଁ କଥା ଶୁଣ, 21 ଦିନ ପୁରିଲା ଆଜି ତ ତୁମ ରାଣ। ଝିଅକୁ ତୁମର ଶୀଘ୍ର ବିବାହ ଦିଅ, ଝିଅକୁ ତୁମର ଶୀଘ୍ର ବିବାହ ଦିଅ, ତେବେ ନେବି କିଷ୍କିନ୍ଧ୍ୟା ଭୁବନ। ମାମୁଁ କଥା ଶୁଣ, 21 ଦିନ ପୁରିଲା ଆଜି ତ ତୁମ ରାଣ। ମାମୁଁ କଥା ଶୁଣ, 21 ଦିନ ପୁରିଲା ଆଜି ତ ତୁମ ରାଣ। ଡାକ କର ସଜ ତୁମ ଝିଅ ଆଜ, ମଙ୍ଗନ କର ହେ ମୁନିବର। ଡାକ କର ସଜ ତୁମ ଝିଅ ହଜ, ମଙ୍ଗନ କର ହେ ମୁନିବର। ମୋର କଥା ଯଦି ଅନ୍ୟଥା କରିଲେ, ମୋର କଥା ଯଦି ଅନ୍ୟଥା କରିଲେ, ତେବେ ମୁଁ କରିବି ନାରକାର। ମାମୁଁ କଥା ଶୁଣ, 21 ଦିନ ପୁରିଲା ଆଜି ତ ତୁମ ରାଣ। ଝିଅକୁ ତୁମର ଶୀଘ୍ର ବିବାହ ଦିଅ, ତେବେ ନେବି କିଷ୍କିନ୍ଧ୍ୟା ଭୁବନ।
ମାମୁଁ କଥା ଶୁଣ 21 ଦିନ ପୁରିଲା ଆଜି ତ ତୁମର ଝିଅକୁ ତୁମର ଶୀଘ୍ର ବିବାହ ଦିଅ, ଝିଅକୁ ତୁମର ଶୀଘ୍ର ବିବାହ ଦିଅ, ତେବେ ନେବି କିଷ୍କିନ୍ଧ୍ୟା ଭୁବନ। ମାମୁଁ କଥା ଶୁଣ 21 ଦିନ ପୁରିଲା ଆଜି ତ ତୁମର।
କାଇଁ ମାମୁଁ ତୋ ଝିଅ?
ମାମୁଁ ମନ୍ଧର ଉତ୍ତର କହି ତୁମ ଝିଅ ବେଙ୍ଗବତୀ ଡାକ ଶୀଘ୍ର, ମୁଁ ବିବାହ ହେବାକୁ ଚାହେଁ।
ଭଣଜା ବାଲି, ତୁମେ ହେ କଣ କହି ଯାଉଛ? ତୁମେ ପରା ବିବାହ କରି ନେଇ ଯାଇଥିଲ, ପୁଣି ଆମକୁ ବିନା ଦୋଷରେ ଦୋଷ ଦଉଛ।
ମାମୁଁ, ତୁମ ଝିଅକୁ ବିବାହ ଦେବା ନିମନ୍ତେ ତ୍ରିବାର ସତ୍ୟ କରିଥିଲ, ଏବେ ତୁମେ ସତ୍ୟ ଭଗ୍ନ କରୁଅଛ। ମୁଁ ତୁମକୁ କଦାପି ଛାଡ଼ିବିନି ମାମୁଁ, ମୁଁ ତୁମକୁ କଦାପି ଛାଡ଼ିବିନି। ଆରେ ଭଣଜା ବାଲି, ତୁ କାହିଁକି ଆମ କଥାକୁ ବୁଝିବାକୁ ଚେଷ୍ଟା କରୁନୁ?
ନା ଭଣଜା ବାଲି, ଆମର କିଛି ଦୋଷ
ଆମେ ସତ କହୁଛୁ, ତୁ ପରା ସେଦିନ ଆସି ବିବାହ କରି ନେଇଯାଇଛୁ।
ଆମେ ସତ।
ନା ମାମୁଁ। ଆରେ ଭଣଜା, ଆମ କହିବା କଥାକୁ ବିଶ୍ୱାସ କରନ୍ତୁ। ଚରଣ ଧରୁଅଛୁ ତୁମର, କ୍ରୋଧ ନ କର ହେ ବାଲି ବୀର, କହିବା କଥା ଶୁଣ ଆମର, କେଜାଣି ଚୋର ସେ ଲଙ୍କେଶ୍ୱର, କେଜାଣି ଚୋର ସେ ଲଙ୍କେଶ୍ୱର, କ୍ରୋଧ ନ କର ହେ ବାଲି ବୀର।
ହଁ ମାମୁଁ।
ମାମୁଁ,
ଆମର କିଛି ଦୋଷ ନାହିଁ।
ତୁମ ରୂପ ଧରି ଆସି ଝିଅକୁ ନେଲା ଆମର, ଜାଣିପାରିଲୁଣି ଆମେ ଦଶ ବାର କ୍ଷମା କର। ଚରଣ ଧରୁଅଛୁ ତୁମର, କ୍ରୋଧ ନ କର ହେ ବାଲି ବୀର, କ୍ରୋଧ ନ କର ହେ ବାଲି ବୀର, କ୍ରୋଧ ନ କର ହେ ବାଲି ବୀର।
ହଁ ମାମୁଁ।
ବୁଝିଲ ତ ବାଲି, ଆମର କିଛି ଦୋଷ ନାହିଁ।
ଆଉ କାହାକୁ ବିବାହ ଦେଇ ମତେ ଠକୁଛ?
ନା, ଆମର କିଛି ଦୋଷ ନାହିଁ।
କି କରିଥିବ ଆମ ପ୍ରତି ଏ ଅନ୍ୟାୟ? ନାରଦ କି କରିଥିବ ଆମ ପ୍ରତି ହେ ଅନ୍ୟାୟ? ତୁମ ରୂପକୁ ଧରିଣ ଆସିଥିବ ସେ ରାବଣ, ଝିଅକୁ ଠକି ନେଲା ଆମର, ନ ଜାଣି ପାରିଲୁ ବାଲି ବୀର। ଚରଣ ଧରୁଅଛୁ ତୁମର, କ୍ରୋଧ ନ କର ହେ ବାଲି ବୀର, କ୍ରୋଧ ନ କର ହେ ବାଲି ବୀର, କ୍ରୋଧ ନ କର ହେ ବାଲି ବୀର।
କିଏ ସେ ରାବଣ ଭାବ କି ଜାଣେ ମାମୁଁ?
ଆମର କିଛି ଦୋଷ ନାହିଁ ବାଲି, ଦୋଷ ନାହିଁ। ବୁଝିବାକୁ ଚେଷ୍ଟା କର ବାଲି, ଆମର କିଛି ଦୋଷ ନାହିଁ।
ମାମୁଁ, ତୁମେ ମତେ ତ୍ରିବାର ସତ୍ୟ କରି ସତ୍ୟ ଭଗ୍ନ କଲ, ଶେଷରେ ବେଙ୍ଗବତୀକୁ ରାବଣ ସହିତ ବିବାହ କରିଦେଲ। ତୁମେ ଦି ଭାଇକୁ କଦାପି ଛାଡ଼ିବିନି। ସୁମର ତୁମର ଇଷ୍ଟ ଦେବତାକୁ ସମ୍ଭାଳ ମୋ ଗଦାଘାତ।
ଆମ ବିନା ଦୋଷରେ କାହିଁକି ଦୋଷ ଦେଉଛ ବାଲି?
ରେ ରେ ରାକ୍ଷସ ରାବଣ, ମୋ ବିବାହ ହେବା କନ୍ୟାକୁ ତୁ କପଟରେ ବିବାହ କରି ଲଙ୍କାକୁ ନେଇଛୁ ରେ ମୂର୍ଖ। ମୁଁ ତତେ ଛାଡ଼ିବିନି। ତୁ କାଇଁ ଲୁଚିବୁ ରେ ଅଧର୍ମୀ? ମୁଁ ତତେ ବାଟରେ ଜଗିବି। ରେ ରାକ୍ଷସ ରାବଣ, ଦେଖା ଦେ ମନୟନେ, ଯାଏ ମୁଁ ବାଟରେ ଜଗିବି।